ଜିନିଷ ଆମେ ବି କରିଥାନ୍ତୁ, ଆମେ ଟ୍ରାଏ କରିଥାନ୍ତୁ କେମିତି ସବୁ ଜିନିଷ ରାଗ ଝଗଡ଼ା ଝାଟି ସବୁକୁ ଇଏ କରିକିନା କେମିତି ଭଲ ପାଇବାରେ ଗୋଟେ ମାନେ ସମସ୍ତଙ୍କୁ ଯୋଡ଼ି ରଖିବା ପାଇଁ ଆମେ ବି ଟ୍ରାଏ କରିଥାନ୍ତୁ।
ନାଇଁ, ଓଭରାଲି ପିକ୍ଚର ବହୁତ ଭଲ। ଏମିତି ହିଁ ପିକ୍ଚର ଆମ ଓଡ଼ିଆରେ ହେବା ଦରକାର ଆଗକୁ। ଆଉ ଏ ପିକ୍ଚରରେ ଗୋଟେ ବହୁତ ହି ଭଲ ମେସେଜ୍ କି ରାଗ ରୁଷା ଆଉ ଅଭିମାନରେ ଜିତି ହୁଏନି। ସବୁ ଜିନିଷ ଭାବନ୍ତୁ, କାହାକୁ ମାନେ ହରେଇଲା ପରେ ସେ ଜିନିଷଟା ବୁଝିବା ପୂର୍ବରୁ ତା ସେ ଥିବା ଅବସ୍ଥାରେ ସେ ଜିନିଷଟା ବୁଝନ୍ତୁ। ଆଉ ତାର ମିନିଂ ହେଲା ଆମର ଯେଉଁଟା 40 ବର୍ଷ ପୂର୍ବରୁ ବନ୍ଦ ହେଇଯାଇଥିଲା, ଯେଉଁଟାକି ମେସେଜରେ ମାନେ ଫିଲ୍ମରେ ଦେଖାଯାଇଛି କି ପରବ, ସେଇଟା ଯେତେବେଳେ ଗୋଟେ ଲୋକର ଯିବା ପରେ ହିଁ ହେଇପାରୁଛି। ବଟ୍ ସେ ଲୋକ ନ ଥିବାବେଳେ ଯଦି ହେଇଥାନ୍ତା, ଆହୁରି ଖୁସି ଲାଗିଥାନ୍ତା। ବଟ୍ ଆମେ ମିଶିକି ରହିବା ସବୁବେଳେ। ଏଇ ମାନେ ଏ ଫିଲ୍ମର ହିଁ ମୋଟୋ ହେଲା ସେୟା, ଯେଉଁ ବି ଡିଷ୍ଟ୍ରିକ୍ଟ ହଉ, ଯେଉଁ ବି ଷ୍ଟେଟ୍ ହଉ, ସମସ୍ତେ ମିଶିକି ରହିବା, କେହି କାହା ଭିତରେ ମାନେ ଗର୍ବ ଅହଙ୍କାର ରଖିବାର ନାହିଁ। ଏସବୁ ଜିନିଷ ଏ ଫିଲ୍ମରୁ ଶିଖିବାକୁ ମିଳିଛି। ଆଉ ଓଭରାଲି ପିକ୍ଚର ବହୁତ ହି ଭଲ। ସମସ୍ତେ ସିମ୍ପଲ୍ ରୋଲ୍ କରିଛନ୍ତି, କିଛି ବି ନାହିଁ। ଆଉ ଲାଗୁଛି ଯେମିତିକି ଆମେ ଘରେ ବସିକି ଏମିତି ବାହାରେ ବୁଲିଲେ ଯେମିତି ଦେଖୁଛେ ସିଚୁଏସନ୍, ସେଇ ଟାଇପ୍ର ଆମକୁ ସ୍କ୍ରିନ୍ରେ 70 mm ସ୍କ୍ରିନ୍ରେ ହିଁ ସେଇ ଦେଖିବାକୁ ହିଁ ମିଳିଲା। ଆଉ ସମସ୍ତଙ୍କ ଆକ୍ଟିଂ ଅସମ ଥିଲା, କମେଡ଼ି ବି ଥିଲା। କମେଡ଼ି ଯେତିକି ବାସ୍ ହେଲ୍ଦି କମେଡ଼ି, ଯେଉଁଟାକି ସାଉଥ୍ ଇଣ୍ଡିଆ ଲାଙ୍ଗୁଏଜରେ, ଆନ୍ଧ୍ର ଲାଙ୍ଗୁଏଜରେ କମେଡ଼ି। ସୋ ବହୁତ ଓଭରାଲି ଭଲ ଥିଲା।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି କି ଆମେ ଶିଖିଲୁ କି ଆମେ ଦୁଇ ଜଣ ତ ଆଉ ଝଗଡ଼ା ହବନି ସିରିୟସଲି ଦେଖିକି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ହୋମ୍ ଟାଉନ୍ କୋଉଠି?
ମୋର ତ ହୋମ୍ ଟାଉନ୍ ହେଉଛି କଟକ।
କଟକ। ଆପଣ ଏହା ପୂର୍ବରୁ ଏଇ ଯେଉଁ ସୋସିଆଲ ଇସ୍ୟୁ ଉପରେ କରାଯାଇଛି, ଏଇ ଇସ୍ୟୁ ଉପରେ ଆପଣ ଜାଣିଥିଲେ କି, କିଛି ନଲେଜ ଆପଣଙ୍କର?
ହଁ, ମୋର ଟିକେ ଟିକେ ନଲେଜ ଥିଲା। ଫିଲ୍ମଟା ଦେଖିଲା ପରେ ଓଭରାଲି ପୁରା ନଲେଜ ଆସିଗଲା ଦେଖିଲା ପରେ।
ଆଚ୍ଛା, ଯଦି ସାର୍ ସିଦ୍ଧାନ୍ତ ମହାପାତ୍ର ହେଇକି ଆନ୍ଧ୍ରପ୍ରଦେଶରୁ କଲେକ୍ଟର ଥାନ୍ତେ ଆଉ ଆପଣ ଅନୁ ଚୌଧୁରୀ ହେଇକି ଥାନ୍ତେ, ତାହେଲେ କ'ଣ କରିଥାନ୍ତେ ଆପଣ ଦୁଇ ଜଣ ମିଶିକି?
ସେମ୍ ଜିନିଷ ଆମେ ବି କରିଥାନ୍ତୁ, ଆମେ ଟ୍ରାଏ କରିଥାନ୍ତୁ କେମିତି ସବୁ ଜିନିଷ ରାଗ ଝଗଡ଼ା ଝାଟି ସବୁକୁ ଇଏ କରିକିନା କେମିତି ଭଲ ପାଇବାରେ ଗୋଟେ ମାନେ ସମସ୍ତଙ୍କୁ ଯୋଡ଼ି ରଖିବା ପାଇଁ ଆମେ ବି ଟ୍ରାଏ କରିଥାନ୍ତୁ।
ତ କେମିତି ଯୋଡ଼ି ହେବ ସୀମା ବିବାଦ, କେମିତି ତୁଟିବ?
ଦେଖନ୍ତୁ, ଭଲ ପାଇବା ଆଉ ଅଣ୍ଡରଷ୍ଟାଣ୍ଡିଂ ସବୁ ଜିନିଷ ହିଁ ଯୋଡ଼ିପାରେ। ଆଉ ରାଗ ରୁଷା ରଖିଲେ କିଛି ହୁଏନି। ସବୁ ସିଚୁଏସନ୍କୁ କାମଲି ଆଉ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର ଆଉ ସମସ୍ତଙ୍କ ଭିତରେ ଭଲ ପାଇବା ରହିବା ଦରକାର। ତାହେଲେ ହିଁ ଅଟୋମେଟିକାଲି ସବୁ ସୀମା ବିବାଦ ବି ହେଉ, ଦେଶ ବିବାଦ ବି ହେଉ, ସବୁ ଜିନିଷରେ ରିଲେସନସିପ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଏ ଜିନିଷ ଏଇ ଫିଲ୍ମରୁ ହିଁ ଆପଣମାନେ ମାନେ ଜାଣିବା ଦରକାର ଆଉ ଶିଖିବା ବି ଦରକାର।
ଆଚ୍ଛା ଭାଉଜ, ଇଏ ମ୍ୟାଡ଼ାମ୍, ଆପଣଙ୍କୁ ମାନେ ଏଇ ସୀମା ବିବାଦ କଥା ତ ଆମେ ଦେଖିଲେ, ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କରେ କେତେବେଳେ ବିବାଦ ହେଇଛି?
ବିବାଦ ହେଇଛି। ମୁଁ ସେ କଥା ବା କହିଲି, ମୁଁ କହିଲି ଏଥର ଆମେ ଫିଲ୍ମ ଦେଖିକିନା ଶିଖିଲୁ କି ଆମେ ଆଉ ଝଗଡ଼ା ହବୁନି, ଏଥର ସବୁ ଜିନିଷ ଭଲ ପାଇବାର ସହିତ ସର୍ଟ ଆଉଟ୍ କରିବୁ।
ଖାଲି ଆମକୁ ନୁହଁ, ସମସ୍ତେ, ଏଭ୍ରି କପୁଲ, ସମସ୍ତେ ସେ ଜିନିଷ ଶିଖିବା ଦରକାର। ଘର କଥା ଘରେ।
ବିବାଦଟା ଭାଇ, ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଏ ଆଗ ଆରମ୍ଭ କରେ?
ନାଇଁ, ବିବାଦ କିଛି ନାହିଁ। ଆମେ ଫିଲ୍ମ ଦେଖିବାକୁ ଆସିଛେ, ଫିଲ୍ମ ବିଷୟରେ କଥା ହେବା। ଆଉ ବିବାଦ ତ ଘର କଥା, ଘର କଥା ଘରେ ରହିବାଟା ହିଁ ଭଲ। ଆଉ ପରବ ଦେଖିବାକୁ ଆସୁଛନ୍ତି ଆପଣମାନେ, ନିଶ୍ଚିନ୍ତ ଆସନ୍ତୁ। ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିନ୍ତ ଆସନ୍ତୁ ସିନେମା ହଲ୍, ପରବ ଦେଖନ୍ତୁ। ଥରେ ନୁହଁ, ପାଞ୍ଚ ଥର ଦେଖନ୍ତୁ। ମୁଁ ତ କହୁଛି ଆପଣମାନଙ୍କୁ, ମୁଁ ଆଜି ଆସିଲି, ଆମେ ଆକ୍ଚୁଆଲି ନଥିଲୁ ଓଡ଼ିଶାରେ, ଆମେ ଆଜି ସକାଳେ ଆସି ପହଞ୍ଚିଲୁ। ସୋ ଆମେ ଏତେ ଏକ୍ସାଇଟେଡ଼, ବହୁତ ସାଙ୍ଗମାନେ ପ୍ରିଫର୍ କଲେ କି ଯାଇକି ଦେଖ ଥରେ।
ଟିକେଟ୍ କଲୁ କି
ସୋ ଦେଖିଲୁ। ଆଉ ମୁଁ ନିଶ୍ଚିନ୍ତ ବାବା ମାମାଙ୍କୁ ବି ଆଣିକି ଆସିବି। ବାବା ମାମାଙ୍କ ପାଇଁ ମାନେ ସ୍ପେଶାଲି ମୁଁ ବହୁତ ବଡ଼ ଫ୍ୟାନ୍ ହେଲା ସିଦ୍ଧାନ୍ତ ଭାଇଙ୍କର, ମାନେ ଭାଇ ତ ନୁହଁ, ଅଙ୍କଲ ହେବେ ସେ ମୋର, because ମୋତେ ପିଲାବେଳୁ, ଆପଣ ଜାଣିନଥିବେ, ମୋତେ ପିଲାବେଳୁ ସେ କାଖେଇଛନ୍ତି ମୋର ଜଣେ ମାନେ ସିଦ୍ଧାନ୍ତ ସାର୍, ସେତେବେଳେ କଣ୍ଢେଇ ଆଖିର ଲୁହ ଟାଇମ୍ର। ସୋ କାଖେଇଛନ୍ତି ଆମର ରିଲେ ମାନେ ଫଙ୍କସନ୍ରେ ଆସିକି ଆସିଥିଲେ, because ସେଥିପାଇଁ ମୋତେ ତାଙ୍କର ମନେ ନଥିବ, ବଟ୍ ମୋର ବି ମନେ ନାହିଁ।
ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିର ତ ସେଥିପାଇଁ ସେତେବେଳର ଚିହ୍ନା ପରିଚୟ ବହୁତ ପୁରୁଣା। ଆଜି ଆସିଲା ବେଳକୁ ବାବା ବି ଆମକୁ କହି ପଠେଇଲେ, ଯଦି ଆଜି ବି ସାଙ୍ଗ ସହିତ ଦେଖା ହୁଏ ନା, ଫଟୋ ଉଠେଇକିନା ଆସିବ ଆଉ ମୋ ବିଷୟରେ ବି କହିବୁ ପୁରୁଣା କଥା କାଖେଇଥିଲେ ବୋଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କାହାର ଆକ୍ଟିଂ ବେଶୀ ଭଲ ଲାଗିଛି?
ମୋତେ ଓଭରାଲି ସମସ୍ତଙ୍କୁ ଭଲ ଲାଗିଲା, ଏମିତି ନାହିଁ ଯେ କାହାର, ସମସ୍ତଙ୍କର ଭଲ।
ମୋତେ ସବୁଠୁ ଭଲ ଲାଗିଲା ସୂର୍ଯ୍ୟମୟୀର। ଅନେଷ୍ଟଲି କହିବାକୁ ଗଲେ ସୂର୍ଯ୍ୟମୟୀ ଆକ୍ଟିଂ ସିମ୍ପଲ୍ କରିଛି। ମାନେ ଗୋଟେ ତାଙ୍କର ପୂର୍ବ ମୁଭି ଗୁଡ଼ାକ ଦେଖିବେ, ଏ ମୁଭି ଦେଖିବେ, ଭିତରେ ବହୁତ ଡିଫରେନ୍ସ ଅଛି। ସିମ୍ପଲ୍ ରୋଲ୍ କରିଛନ୍ତି ଆଉ ସୁଇଟ୍ ରୋଲ୍ କରିଛନ୍ତି।
ଭଲ, ସମସ୍ତଙ୍କର ରୋଲ୍ ବହୁତ ଭଲ ଥିଲା।
ତାଙ୍କୁ ସୂର୍ଯ୍ୟମୟୀ ମାନେ ଭାଉଜ ପାଖରେ ଥାଉ ଥାଉ
ନାଇଁ, ଯୋଉଟା ରିଅଲ୍ ସେଇଟା।
ନାଇଁ, ସେ କହିଲେ ଆକ୍ଟିଂ ଏଇଟା ତ ନର୍ମାଲ କଥା, ଯାହାକୁ ଯୋଉଟା ଭଲ ଲାଗିବ ସେଇଟା ସେ କହିବେ।
ଭାଉଜଙ୍କ ଆକ୍ଟିଂ ଭଲ ନାହିଁ?
ଆଜ୍ଞା?
ମୁଁ କହିଲି, ଆପଣଙ୍କ ଆକ୍ଟିଂ କରିପାରନ୍ତିନି ସେ?
ଆମ କଥା ଅଲଗା, ଏଇଠି ଆମେ ଆସିଛୁ ପରବ ଦେଖିବା ପାଇଁ, ତ ପରବ ହିସାବରେ ଏଇଠି।
ହଉ ଠିକ ଅଛି। ଆପଣଙ୍କୁ ପରବରେ କାହାର ଆକ୍ଟିଂ?
ମତେ ସମସ୍ତଙ୍କର ଭଲ ଲାଗିଲା।
ସିଦ୍ଧାନ୍ତ ନା ସିଦ୍ଧାନ୍ତ?
ମୁଁ ତ ପିଲାବେଳରୁ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍, ତ ଓଭିୟସଲି ଆଉ ଅନୁ ଚୌଧୁରୀଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କର ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରିଟା ବହୁତ ଭଲ ଲାଗିଲା ଦୁଇ ଜଣଙ୍କର। ଯାଉ ଏତେ ଦିନ ପରେ ପୁଣି ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା ଓଭରାଲି। Thank you.